ନମସ୍କାର, ଲୋନିସ୍ ପସନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବେସନ ଢ଼ୋକଲା। ଏ ବେସନ ଢୋକଲାକୁ କେମିତି ବନେଇଲେ ଇଏ ପୁରା ଜାଲିଦାର ବନିବ ଆଉ ପୁରା ସ୍ପଞ୍ଜି ବନିବ, ଆଜି ମୁଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କୁ ଏ ବେସନର ଢ଼ୋକଲା କରିକି ଦେଖେଇବି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ବେସନ ଢ଼ୋକଲା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ପ୍ରଥମେ ନେଇଯାଇଛି ବେସନ। ବେସନ ଏଇଠି ମୁଁ ନେଇଛି 2 ଗିନା। 2 ଗିନା ବେସନ, ଗ୍ରାମ୍ସ ହିସାବରେ 200 ଗ୍ରାମ ବେସନ। ଆଉ ଏଇଠି ନେଇଛି ସୁଜି। ସୁଜି 2 ଚାମଚ ନେଇଛି, ବଡ଼ ଚାମଚରେ 2ଟି ଚାମଚ ସୁଜି ନେଇଛି। ଆଉ ଏଠି ନେଇଛି 2 ବଡ଼ ଚାମଚ ଦହି। ତାପରେ ଏଇଠି ମୁଁ ନେଇଯାଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା, ଗୋଟେ ବଡ଼ ଚାମଚ ନେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି କଞ୍ଚା ଲଙ୍କା ଦେବେ। ଆଉ ଏଇଠି ନେଇଛି ଇନୋ। ଇନୋ ଆପଣମାନଙ୍କୁ ମାର୍କେଟରେ ବହୁତ ହି ସହଜ ଉପାୟରେ ମିଳିଯିବ। ଏମିତି ଗୋଟେ ପାଉଚ୍ ମୁଁ ନେଇଛି। ଏଇଠି ନେଇଛି ବେକିଂ ସୋଡ଼ା 2 ପିଞ୍ଚ, ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡା, ଅଧା ଚାମଚ ନେଇଛି ଲୁଣ ଆଉ ଗୋଟେ ଚାମଚ ନେଇଛି ଚିନି। ଏଇ ଢୋକଲାରେ ଏମିତି ଚିନି ଆଉ ଦହି ଦେଇକି ଯଦି ଆମେ ଢୋକଲା ବନେଇବା, ତ ଆମର ଢୋକଲାଟା ଖଟା ମିଠା ହେବ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ଫୁଟଣ ପାଇଁ ମୁଁ ନେଇଯାଇଛି ତେଲ ଆଉ କଞ୍ଚା ଲଙ୍କା ନେଇଛି। ଏଇଠି ନେଇଯାଇଛି ହେଙ୍ଗୁ, ସୋରିଷ ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଏଇସବୁ ଗୁଡ଼ିକୁ ନେଇକି ଆମେ ଆଜି ଢୋକଲା ବନେଇବା। ତାହେଲେ ଏଇ ଢୋକଲା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ ନେଇଯାଇଛି। ସେ ବାଉଲରେ ନେଇଯାଇଛି ଗୋଟେ ଛଣା। ଏମିତି ଆପଣମାନଙ୍କ ପାଖରେ ଯାହା ବି ଛଣା ଥିବ, ସେଇ ଛଣାରେ ଆପଣ ପ୍ରଥମେ ଏଇ ବେସନକୁ ଟିକେ ଚଲେଇ ଦେବେ, ଯେଉଁଥିରେ କି ଏଥିରେ ଆଉ ଲମ୍ସ ରହିବନି ଆଉ ଇଏ ପୁରା ଫାଇନ୍ ହେଇଯିବ। ଆଉ ଏମିତି କଲେ କ'ଣ ହେବ ନା, ଆମର ଏଇ ଯେଉଁ ଢୋକଲାଟା ବନିବ ପୁରା ସ୍ପଞ୍ଜି ଆଉ ଜାଲିଦାର ହିଁ ବନିବ। ତାହେଲେ ଏଇଠି ମୁଁ ଭଲ ଭାବରେ ଏଇସବୁକୁ ଚଲେଇ ଦେଉଛି। ଏବେ ଏଇଠି ଦେଖନ୍ତୁ, ଆମର ବେସନ କେତେ ଫାଇନ୍ ହେଇଗଲା। ତ ଏଇ ସମୟରେ ଆମେ କ'ଣ କରିବା ନା, ଦେଇଦେବା ସୁଜି। ସୁଜି 2 ଚାମଚ ମୁଁ ଏଠି ଦେଇଦେଉଛି। ତାପରେ ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡା ଅଧା ଚାମଚ, ଲୁଣ ଅଧା ଚାମଚ, ଚିନି ଗୋଟେ ଚାମଚ ଆଉ ବେକିଂ ସୋଡ଼ା 2 ପିଞ୍ଚ ଏଠି ଦେଇଛି। ଆପଣ ବେଶୀ ବେକିଂ ସୋଡ଼ା ଦେବେନି, କାହିଁକିନା ଆମେ ଇନୋ ବି ଦେବା, ତ ବେକିଂ ସୋଡ଼ା 2 ପିଞ୍ଚ ଦେବେ। ତାପରେ ମୁଁ ଏଇଠି 2 ଚାମଚ ଦହି ଦେଇଦେଇଛି। ଏବେ ଏଇଠି ଦେବା ପାଣି। ମୁଁ 2 ଗିନା ନେଇଥିଲି ବେସନ, ତ ମୁଁ ଏଇଠି ଗୋଟେ ଗିନା ପାଣି ନେଇଛି। ଆଉ ଗୋଟେ ଗିନା ଯାକ ପାଣି ମୋର ପୁରା ଏଇଠି ଲାଗିଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ପାଣି ଦେଉଛି ଆଉ ଏମିତି ଏକୁ ଫେଣ୍ଟି ଚାଲିଛି। ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଫେଣ୍ଟିବେ। ଆପଣ ଚାମଚ ସାହାଯ୍ୟରେ ହଉ କିମ୍ବା ଏମିତି ହ୍ୱିସ୍କର ସାହାଯ୍ୟରେ ହଉ, ଯେଉଁଥିରେ ବି ଆପଣ ଫେଣ୍ଟି ପାରିବେ ସେଥିରେ ଫେଣ୍ଟିବେ। ଆଉ ଭଲ ଭାବରେ ଏଇ ସମୟରେ ବେସନକୁ ପୁରା ଫେଣ୍ଟିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ସବୁକୁ ଭଲ ଭାବରେ ଫେଣ୍ଟିବା, ଯେଉଁଥିରେ କି ଆମର ଆଜିର ଏଇ ଢୋକଲାଟା ପୁରା ସ୍ପଞ୍ଜି ଆଉ ଜାଲିଦାର ବନିବ। ତାପରେ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଉଛି। ତାପରେ ଏ ସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ମୋର କନସିଷ୍ଟେନ୍ସିଟା ଟିକେ ମୋଟା ହେଇଯାଇଛି, ତ ମୁଁ ଆଉ 2 ଚାମଚ ପାଣି ଏଠି ଦେଇଦେଉଛି। ଏଠି 2 ଚାମଚ ପାଣି ଦେଇଦେଲା ପରେ ମୋର ଏ ବେସନର ଘୋଳଟା ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆମେ ଏଇ ବେସନର ଘୋଳକୁ ଟିକେ ରେଷ୍ଟ ଦେବା ପାଇଁ ଘୋଡ଼େଇକି ଆଉ 10 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ଆମର ସୁଜି ଆଉ ବେସନ ଫୁଲିଯିବ। ଏଇ ସମୟରେ ଚାଲନ୍ତୁ ସେପଟେ ଗୋଟେ ପ୍ରିପାରେସନ୍ କରିନେବା। ଏଇ ଯେଉଁ ଆମର ଢୋକଲା ବନେଇବା, ତାକୁ ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ମୋଟା କଡ଼େଇ। ଆପଣ କଡ଼େଇ କିମ୍ବା ଡେକ୍ଚି, ଯେଉଁଥିରେ ବି ଆପଣ ଚାହିଁବେ ବନେଇ ପାରିବେ ଏଇ ଢୋକଲାକୁ। ତ ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି, କାହିଁକିନା ଆ ଉପରେ ଆମେ ଢୋକଲା ଟିନ୍ଟିକୁ ରଖିବା। ତାପରେ ମୁଁ ଏକୁ କଭର କରିକି ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ସେପଟେ ଦେଖନ୍ତୁ, 10 ମିନିଟ୍ ପରେ ଆମର ଏ ବେସନ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ତ ଆମେ ଆଉ ଗୋଟେ ଚାମଚ ସାହାଯ୍ୟରେ ଏ ବେସନକୁ ଆଉ ଗୋଟେ ମିନିଟ୍ ଏମିତି ଘାଣ୍ଟିବା, ପୁରା ବଢ଼ିଆ ଭାବରେ ଫେଣ୍ଟିବ, ଯେଉଁଥିରେ କି ଆମର ଏ ଢୋକଲା ପୁରା ଏକଦମ ସ୍ପଞ୍ଜି ବନିବ ଆଉ ପୁରା ଜାଲିଦାର ବନିବ। ଏସବୁକୁ ଭଲ ଭାବରେ ଫେଣ୍ଟି ଦେଲା ପରେ ଆମେ ସଫା ଶେଷରେ ଦେବା ଇନୋ। ଆପଣ ଯେତେବେଳେ ବି ଏମିତି ବେସନର ଢୋକଲା ବନାଉଛନ୍ତି, ତ ଏକଦମ ଲାଷ୍ଟ ମୁମେଣ୍ଟରେ ହିଁ ଏମିତି ଇନୋ ଦେବେ ଆଉ ସାଙ୍ଗେ ସାଙ୍ଗେ ହିଁ ଆପଣ ଇଏ ସେଟାକୁ ଷ୍ଟିମ୍ରେ ବସେଇବେ, ନାଇଁ ତ ଆପଣଙ୍କର ଢୋକଲା ବିଲକୁଲ ଫୁଲିବନି। ତ ଇନୋ ଦେଇ ସାରିକି ତା ଉପରେ ମୁଁ ଗୋଟେ ଚାମଚ ପାଣି ଦେଇଦେଉଛି। ଏମିତି ପାଣି ଦେଇସାରିଲା ପରେ ସେଇ ଚାମଚରେ ଏଇ ଉପରେ ଇନୋଟାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ଏଇ ବେସନର ବ୍ୟାଟର ସାଙ୍ଗରେ ତାକୁ ମିଶିକି ଭଲ ଭାବରେ ଫେଣ୍ଟିବା। ଆଉ ଏକୁ ବହୁତ ଫେଣ୍ଟିବେନି, ଏକୁ ଏମିତି ଖାଲି ଗୋଳେଇବେ। ଗୋଳେଇ ଗୋଳେଇକି ଇନୋକୁ ଏ ବ୍ୟାଟର ସାଙ୍ଗରେ ଭଲ ଭାବରେ ମିଶେଇ ଦେବେ। ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଘାଣ୍ଟୁଛି, ତ ଆପଣ ସେଇଭଳି ଭାବରେ ଏଇ ବ୍ୟାଟରକୁ ଗୋଳେଇବେ। ଏମିତି ଧୀରେ ଧୀରେ କରିକି ଗୋଳେଇବେ। ଏଇସବୁ ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର ଏଇ ବ୍ୟାଟରଟା ପୁରା ଦ୍ୱିଗୁଣା ହେଇଯାଇଛି ଆଉ ପୁରା ଫୁଲି ଯାଇଛି।
ଆମର ଏଠି ବ୍ୟାଟର ପୁରା ରେଡି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଚାମଚରେ ଉପରୁ ତଳକୁ ପକେଇଲେ ଏ ବ୍ୟାଟରଟା ଏଇଭଳି କନସିଷ୍ଟେନ୍ସି ରହିଲେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କର ଏ ବ୍ୟାଟର ପୁରା ରେଡି ହେଇଗଲା। ତ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନଙ୍କ ପାଖରେ ଯାହା ଥିବ, ଆପଣ ସେଥିରେ ଢୋକଲା ବନେଇ ପାରିବେ। ଯଦି ଏମିତି କେକ୍ ଟିନ୍ ନାହିଁ, ତ ଆପଣମାନେ ଥାଳିରେ ମଧ୍ୟ ଏମିତି ଢୋକଲାକୁ ବନେଇ ପାରିବେ। ତ ଏଥିରେ ଆମେ ଟିକେ ତେଲ ଗ୍ରୀସ୍ କରିଦେବା। ମୁଁ ଏଠି ରିଫାଇଣ୍ଡ ତେଲରେ ଗ୍ରୀସ୍ କରିଛି। ଆପଣମାନେ ଏମିତି ଫ୍ଲେଭର ନଥିବା ତେଲରେ ହିଁ ଏମିତି ଗ୍ରୀସ୍ କରିବେ। ଆଉ ଗ୍ରୀସ୍ କରି ସାରିଲା ପରେ ଆମେ ଏ ବ୍ୟାଟରକୁ ଏଥିରେ ଢାଳିଦେବା। ତ ଦର୍ଶକ ବନ୍ଧୁ, ମୋର ଏ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ ଆଉ ମୋର ଏଇ ରେସିପିକୁ ବହୁତ ଆକାରରେ ସେୟାର କରନ୍ତୁ, ଯେଉଁଥିରେ କି ମୋର ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଏ ଭିଡ଼ିଓ ପହଞ୍ଚି ପାରିବ। ଏଇଠି ଆମର ଯେଉଁ ବ୍ୟାଟରଟା ଅଛି, ତାକୁ ସେଟ୍ କରିବା ପାଇଁ ଆମେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ ଆମେ ଏଇ କେକ୍ ଟିନ୍କୁ ନେଇକି କଡ଼େଇରେ ରଖିବା। ଆମର ଯେଉଁ ଷ୍ଟିମ୍ ଦେବା ପାଇଁ ଗରମ ପାଣି କରିଛେ, ଯେଉଁ ଷ୍ଟାଣ୍ଡ ରଖିଥିଲେ, ସେ ଷ୍ଟାଣ୍ଡ ଉପରେ ଏଇ କେକ୍ ଟିନ୍ଟିକୁ ରଖିଦେବା। ରଖି ସାରିକି ତାକୁ ଆମେ କଭର କରିଦେବା। କଭର କରି ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା, ଯେଉଁଥିରେ କି ଆମର ଏଇ ଢୋକଲା ପୁରା ରେଡ଼ି ହେଇଯିବ। ଏଇଠି 20ରୁ 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଏଇ ଢୋକଲା ଦେଖନ୍ତୁ, ପୁରା ଷ୍ଟିମ୍ ହେଇକି ପୁରା ସିଝିଗଲାଣି। ତ ଏଇଠି ଆପଣ ଏମିତି ହାତରେ ଦାବିକି ଦେଖିବେ। ଯଦି ଆପଣମାନଙ୍କ ହାତରେ କିଛି ଲାଗୁନି, ତ ଆପଣଙ୍କର ଢୋକଲା ପୁରା ରେଡ଼ି ହେଇଗଲାଣି। ନାଇଁ ତ ଆଉ ଟୁଥପିକ୍ କିମ୍ବା କୌଣସି ଷ୍ଟିକ୍ ହଉ କିମ୍ବା ନାଇଫ୍ ସାହାଯ୍ୟରେ ଆପଣ ଇନସର୍ଟ କରିକି ଦେଖିବେ, ତ କିଛି ଲାଗୁନଥିବ, ତ ଆପଣଙ୍କର ଢୋକଲା ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କର ସେଥିରେ କିଛି ଲାଗୁଛି, ତ ଆପଣ ଆଉ 5 ମିନିଟ୍ ଏମିତି ଷ୍ଟିମ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୋର ଏଇ ଢୋକଲା ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଏକ ବାହାରକୁ ନେଇ ଆସିବା ଆଉ ଏକ ଥଣ୍ଡା କରିବା ପାଇଁ ଛାଡ଼ିବା। ତାପରେ ଚାଲନ୍ତୁ, ଆମେ ଏଇଠି ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲେ ଏଇଠି ଦେଇଦେବା ତେଲ। ମୁଁ ଏଇଠି ରିଫାଇନ୍ ତେଲ 2 ଚାମଚ ନେଇଛି। ତାପରେ ଏଇଠି ଦେଇଦେବା ସୋରିଷ। ସୋରିଷ 1 ଚାମଚ ନେଇଛି। 1 ଚାମଚ ସୋରିଷ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା କଞ୍ଚା ଲଙ୍କା। ମୁଁ 3ରୁ 4ଟି କଞ୍ଚା ଲଙ୍କା କାଟିକି ଦେଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେତିକି କଞ୍ଚା ଲଙ୍କା ଦେବେ। ଇଏ ଟିକେ ଫୁଟିଗଲା ପରେ ଏଇଠି ଆମେ ଦେଇଦେବା ହେଙ୍ଗୁ। ହେଙ୍ଗୁ 2 ପିଞ୍ଚ ମୁଁ ଦେଇଛି। ହେଙ୍ଗୁ ଦେଲେ ଦେଖିବେ, ୟାର ଯେଉଁ ଫ୍ଲେଭରଟା ନା, ଏ ଢୋକଲାରେ ବହୁତ ହି ବଢ଼ିଆ ଆସିବ। ତାପରେ ଏଇଠି ଆମେ ଦେଇଦେବା ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଆପଣମାନେ ନିଶ୍ଚିତ ଦେବେ, କାହିଁକିନା ଢୋକଲାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଭୃଷଙ୍ଗ ପତ୍ର। ତାପରେ ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ପାଣି। ପାଣି ମୁଁ ଏଇଠି ଗୋଟେ ଗିନା ନେଇଛି। ଆପଣମାନଙ୍କର ଯେତିକି ପାଣି ଦରକାର, ଆପଣମାନେ ସେତିକି ରଖିବେ। ଏମିତିରେ ବି ଖାଲି ତଡ଼କା ଦେଇକି ଆପଣମାନେ ଢୋକଲା ଉପରେ ଦେଇପାରିବେ, କିନ୍ତୁ ଏମିତି ଟିକେ ପାଣି ଦେଇକି ଯଦି ଆପଣ ଫୁଟେଇକି ଦେବେ, ତ ଆପଣଙ୍କର ଢୋକଲାଟା ଟିକେ ଜୁସି ବନିବ। ତ ମୁଁ ଏଇଠି ପାଣି ଦେଇଦେଇଛି। ପାଣି ଟିକେ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ଚିନି। ଚିନି ଏଇଠି ମୁଁ 2 ଚାମଚ ଦେଇଛି ଆଉ ଦେଇଛି ଅଧା ଚାମଚ ଲୁଣ। ତାପରେ ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା, ଯେମିତିକି ପାଣି ଅଧା ହେଇଯିବ। ଏଇଠି ଆମର ତଡ଼କା ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ଏଇ ତଡ଼କାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ ଲେମ୍ବୁ ରସ। ଏମିତି ଲେମ୍ବୁ ରସ ଦେଲେ ଦେଖିବେ, ଢୋକଲାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ, ଖଟା ମିଠା ଟେଷ୍ଟ ଦେବ। ଏଇଠି ଆମର ଏଇ ଢୋକଲା ପୁରା ଥଣ୍ଡା ହେଇଗଲାଣି। ତ ଏଇଠି ଆମେ କ'ଣ କରିବା ନା, ଗୋଟେ ନାଇଫ୍ ସାହାଯ୍ୟରେ ଏଇ ଢୋକଲାର ଚାରିପଟୁ ତାକୁ ଟିକେ ଛଡ଼େଇ ଦେବା, ଯେଉଁଥିରେ କି ଆମର ଇଏ ବହୁତ ହି ବଢ଼ିଆ ଭାବରେ ବାହାରିଯିବ। ଏଇଠି ନାଇଫ୍ରେ ଛଡ଼େଇ ସାରିଲା ପରେ ଆମେ ନେବା ଗୋଟେ ପ୍ଲେଟ୍। ପ୍ଲେଟ୍କୁ ଏଇ କେକ୍ ଟିନ୍ ଉପରେ ରଖିବା। ରଖିକି କେକ୍ ଟିନ୍ଟିକୁ ସେ ପ୍ଲେଟ୍ ଉପରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯେଉଁଥିରେ କି ଏ ଢୋକଲାଟା ବଢ଼ିଆ ଭାବରେ ବାହାରିଯିବ। ଏଇଠି ଦେଖନ୍ତୁ, ମୋର ଢୋକଲା କେତେ ବଢ଼ିଆ ଭାବରେ ବାହାରି ଯାଇଛି। ଏଇଭଳି ଉପାୟରେ ଆପଣ ଯଦି କରିବେ ଢୋକଲା, ତ ନିଶ୍ଚିନ୍ତ ଆପଣମାନଙ୍କର ପୁରା ସ୍ପଞ୍ଜି ବନିବ ଆଉ ପୁରା ଜାଲିଦାର ବନିବ। ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ସୁନ୍ଦର ଢୋକଲା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଭାବରେ ଇଏ ପୁରା ଫୁଲିଛି ଆଉ ପୁରା ସ୍ପଞ୍ଜି ଆଉ ପୁରା ଜାଲିଦାର ବନିଛି। ତ ଏଇଠି ଆମର ଏଇ ଢୋକଲା ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ନା, ଏକୁ ଏବେ ଆଉ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା। ଓଲଟେଇକି ତାକୁ ଆମେ କ'ଣ କରିବା ନା, ସେପ୍ ଦେବା ଆଉ ତାକୁ କାଟିବା। ଆପଣମାନଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ଆପଣ ସେଇଭଳିଆ କାଟିବେ। ମୁଁ ଏଇଠି ନାଇଫ୍ ସାହାଯ୍ୟରେ ଏ ଢୋକଲାକୁ ଏମିତି କାଟି ଦେଇଛି। ଏଇଭଳି ଭାବରେ କାଟି ସାରିଲା ପରେ ମୁଁ ଯେଉଁ ତଡ଼କା ବନେଇକି ରଖିଥିଲି, ସେଇ ତଡ଼କାକୁ ୟା ଉପରେ ଢାଳିଦେବା। ସେ ତଡ଼କାକୁ ଢାଳି ସାରିଲା ପରେ ଆମର ଏଇ ଢୋକଲା ପୁରା ରେଡ଼ି ହେଇଗଲା। ଆପଣମାନେ ଏହିପରି ଉପାୟରେ ଏଇ ଢୋକଲା ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଏଇ ଢୋକଲା ଏତେ ଟେଷ୍ଟି ଲାଗିବ ଆଉ ଏତେ ବନେଇବାର ପ୍ରୋସେସ୍ ୟାର ବହୁତ ହି ସହଜ ଆଉ ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍ ଉପାୟରେ ଆପଣମାନେ ଏଇ ଢୋକଲାକୁ ରେଡ଼ି କରିପାରିବେ ଆଉ ପିଲାମାନେ ମଧ୍ୟ ଏଇ ଢୋକଲାକୁ ବହୁତ ହି ଆନନ୍ଦରେ ଖାଇପାରିବେ। ଆଉ ଆପଣମାନେ ଚାହିଁଲେ ୟାକୁ ଟିଫିନରେ ପିଲାଙ୍କୁ ଦେଇପାରିବେ ଆଉ ନିଜେ ମଧ୍ୟ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସରେ ନେଇପାରିବେ। ତ ଏହିପରି ଉପାୟରେ ଆପଣମାନେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଗୋଟେ ଥର ଏଇ ଢୋକଲାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଢ଼ୋକଲା ବହୁତ ହି ବଢ଼ିଆ ବନିବ। ଆପଣଙ୍କର ଏଇ ଢ଼ୋକଲା କେମିତି ବନିଲା ମୋ ସହିତ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଯେ ଆପଣମାନଙ୍କର ଢ଼ୋକଲା କେମିତି ବନିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।